ମହଙ୍ଗା ପଡ଼ିଲା ଦ୍ବିତୀୟ ବିବାହ। ନିଲମ୍ବିତ ହେଲେ ଧଉଳି ଥାନାରେ କାର୍ଯ୍ୟରତ ହାବିଲଦାର ସଦାଶିବ ସ୍ୱାଇଁ। ଦ୍ୱିତୀୟ ପତ୍ନୀ ନିର୍ଯାତନା ଅଭିଯୋଗ ଆଣିବା ପରେ ହାବିଲଦାର ସଦାଶିବଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି ମହିଳା ଥାନା ପୋଲିସ। ତେବେ ସଦାଶିବଙ୍କ ବିରୋଧରେ କ'ଣ ଥିଲା ଅଭିଯୋଗ, ଆସନ୍ତୁ ଦେଖିନେବା ଏହି ରିପୋର୍ଟ।
ରସିକିଆ ପୋଲିସ ବାବୁ ହାବିଲଦାରଙ୍କ ରଙ୍ଗୀନ ମିଜାଜ, ବର୍ଦ୍ଦି ହେଲା ବଦନାମ। ଟିକେ ଭଲରେ ଦେଖନ୍ତୁ ଏହି ବାବୁ ଜଣଙ୍କୁ। ଏ ହେଉଛନ୍ତି କମିଶନରେଟ୍ ପୋଲିସର ଧଉଳି ଥାନାରେ କାର୍ଯ୍ୟରତ ହାବିଲଦାର ସଦାଶିବ ସ୍ୱାଇଁ। ପେଶାରେ ପୋଲିସ ଚାକିରି, ହେଲେ ବାବୁଙ୍କ କାମ ଶୁଣିଲେ ଆପଣ ଜିଭ କାମୁଡ଼ିବେ। ଦୁଇ ଦୁଇଟି ପତ୍ନୀ ରଖିଥିଲେ ସଦାଶିବ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିଲେ। ହେଲେ ଦ୍ୱିତୀୟ ପତ୍ନୀ ସିନ୍ଦୁରର ଅଧିକାର ମାଗିବାରୁ ଦେଉଥିଲେ ଅକଥନୀୟ ନିର୍ଯାତନା। ଏନେଇ ଦ୍ୱିତୀୟ ପତ୍ନୀ ମହିଳା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶୁଣନ୍ତୁ କିଭଳି ଦ୍ୱିତୀୟ ପତ୍ନୀଙ୍କୁ ନିର୍ଯାତନା ଦେଉଥିଲେ ସଦାଶିବ।
ମୋତେ ଦ୍ୱିତୀୟ ମ୍ୟାରେଜ୍ କରିଥିଲା ସଦାଶିବ ସ୍ୱାଇଁ, ହାବିଲଦାର ଧଉଳି ଥାନାର। ଆଉ ସେ ମୋତେ ଭଡ଼ା ଘରେ ରଖିଥିଲା। ରଖିବା ନେଇକରି ସେ ତ ଦୁଇ ତିନି ଥର ଥାନାରେ ଦୁଇଟା କେସ୍ ହେଇଛି ଲିଙ୍ଗରାଜ ଥାନାରେ। ଆଉ ଏବେ 3 ତାରିଖରେ ସେ ମୋତେ ବାଡ଼େଇକି ଇଞ୍ଜୁରି କରିଛି। ମୁଁ ବାରମ୍ବାର ଆଗରୁ ଦାବି ବି କରିଥିଲି ଯେ ମାଲିକର ସିସି କ୍ୟାମେରା ଇଏ କରାଯାଉ। ମୋତେ କେମିତି ସେ ଅଗଣାରେ ସେ ମାଡ଼ ମାରୁଛି। ଆଉ ମୁଁ ତ 3 ଦିନ ମେଡ଼ିକାଲରେ ରହିଲି, ଡିସଚାର୍ଜ ହେଇକି ଆସିଲା ପରେ ବି 11 ତାରିଖ ଦିନ ସେ ଘଟଣା ଘଟିଲା ଲୋକ ଲଗେଇକିରି। ଆଉ ମହିଳା ଥାନାରେ କେସ୍ ଦେଇଥିଲି, କାଲି କମିଶନ ଦେଖା କରିଥିଲି। ଆଉ ତାପରେ ମୋତେ କେମିତି ନ୍ୟାୟ ଦିଆଯାଉ।
ସେପଟେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରି ସଦାଶିବକୁ ଚାକିରିରୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ଆଇପିସି ଦଫା 494, 323, 294, 354, 354 ଏ, 376 2 ଓ 24ରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣାର ଏବେ ମହିଳା ଥାନା ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହିଳା ଥାନା ଆଇଆଇସି ଘଟଣାକୁ ନିଜେ ତଦନ୍ତ କରୁଛନ୍ତି। ମହିଳା ଥାନାକୁ କୁହାଯାଇଛି ଆଜି ସନ୍ଧ୍ୟା ସୁଦ୍ଧା ଏ ଘଟଣା ବିଷୟରେ ସେ ଆମକୁ ରିପୋର୍ଟ ଜଣାଇବେ। ପ୍ରାରମ୍ଭିକ ତଦନ୍ତରୁ ଯାହା ବି ଜଣାପଡ଼ିବ ସେ ଆମକୁ ଜଣାଇବେ। କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ମହିଳା ଥାନାର ଅଧିକାରୀ, ତଦନ୍ତ ଅଧିକାରୀ ଯାହା ନେବେ, ତା ବ୍ୟତୀତ ଘଟଣାର ସତ୍ୟାସତ୍ୟକୁ ଦେଖି ଆଡମିନିଷ୍ଟ୍ରେଟିଭ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଆଇନ ସହ ଖେଳି କମିଶନରେଟ୍ ପୋଲିସ ବଦନାମ ହେବା ନୂଆ ନୁହେଁ। ପୂର୍ବରୁ ଲାଞ୍ଚ ନେବା, ବେଆଇନ ଭାବେ ବାର୍ ଖୋଲିବା, ବ୍ରାଉନ ସୁଗାର କାରବାର ଭଳି ଘଟଣାରେ ଖାକିରେ ଲାଗିଥିଲା କଳାଦାଗ। ଏଠି ପ୍ରଶ୍ନ ଉଠୁଛି, ଯଦି ଖୋଦ୍ ଆଇନ ରକ୍ଷକ ଏଭଳି ଘୃଣ୍ୟ କାମ କରେ, ତେବେ ସାଧାରଣ ଲୋକେ କାହାକୁ ବିଶ୍ୱାସ କରିବେ? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।